ଦେଖନ୍ତୁ କେତେ ଭଲ ବଢ଼ିଆ ସେ ହେଇଯାଇଛି। ନମସ୍କାର, ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବାକୁ ଯାଉଛି ଉତ୍ତର ଓଡ଼ିଶାର ଫେମସ୍ ଚାଉଳ ଭଜା। ଚାଲନ୍ତୁ, ଚାଉଳ ଭଜା ବନାଇବାକୁ ମୁଁ ନେଇଛି ଗୋଟେ କପ୍ ଉଷୁନା ଚାଉଳ, କିଛି ଚିନାବାଦାମ, ଦୁଇଟି ଭୃସଙ୍ଗ ପତ୍ର ନେବ। ଚାଲନ୍ତୁ ପ୍ରୋସେସଟି ଆରମ୍ଭ କରିବା। ମୁଁ ଏଠି ନେଇଛି ହାଫ୍ ସ୍ପୁନ୍ ଲୁଣ, କଲର୍ ପାଇଁ ଦେବେ ଟିକେ ହଳଦୀ। ଭଲ ଭାବେ ଆକୁ ଗୋଳେଇ ନେବେ। 20 ମିନିଟ୍ ପାଇଁ ଆକୁ ସେମିତି ଛାଡ଼ିଦେବେ। ଚାଲନ୍ତୁ ଦେଖିବା, 20 ମିନିଟ୍ ହେଇଗଲା। ଚାଉଳରେ ପାଣି ବିଲକୁଲ ନାହିଁ, ସବୁ ଶୁଖିଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେବା ଗୋଟେ କଡ଼େଇ, କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ରଖିଥିବା ଚିନାବାଦାମକୁ ଏଥିରେ ଦେବା। ଚିନାବାଦାମକୁ ଲାଲ ଲାଲ କରି ଭାଜି ନେବା। ଚିନାବାଦାମ ଆମର ଲାଲ ଲାଲ ହେଇ ଭାଜି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଆମେ ନେବା କିଛି ଭୃସଙ୍ଗ ପତ୍ର, ହାଇ ଫ୍ଲେମ୍ରେ ରଖିଥିବା ଚାଉଳ ଗୁଡ଼ିକୁ ଦେବା। ଆପଣମାନେ କେବେ ଖାଇଛନ୍ତି କି ଏଇ ଚାଉଳ ଭଜା? ଯଦି ଖାଇନାହାନ୍ତି, ତାହେଲେ ବର୍ଷା ପାଗରେ ନିଶ୍ଚିତ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ହେଇଥାଏ। ଏଇଭଳି ଭାବେ ଖଡ଼ିକାକୁ ଭଲ ଭାବରେ ଚଲେଇ ନେବେ, ଯେମିତି ଚାଉଳ ଗୁଡ଼ିକ ଭଲ ଭାବରେ ଫୁଟିବ। ବିଲକୁଲ ବି ମଝିରେ ବନ୍ଦ କରିବେନି। ଏଇଭଳିଆ ଖଡ଼ିକାକୁ ଚଲେଇ ନେବେ ହାଇ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଚଲାନ୍ତୁ, ଭଲ ଭାବରେ ଚଲାନ୍ତୁ। ଆପଣ ପ୍ରଥମରୁ ଶେଷ ଯାଏ ଏଇ ରେସିପିଟିକୁ ଦେଖନ୍ତୁ। ଆପଣ ଜଲ୍ଦି ଜଲ୍ଦି ଯାଇ ଘରେ ଟ୍ରାଏ କରନ୍ତୁ, ବନେଇକି ଖାଇକି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନେ ମୋ ପ୍ରୋସେସ୍ରେ ଏଇ ଚାଉଳ ଭଜାଟିକୁ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ଚାହା ସାଥିରେ କୌଣସି ସ୍ନାକ୍ସର ଆବଶ୍ୟକ ପଡ଼ିବନି। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ପ୍ରୋସେସ୍ରେ ଆପଣ ବନେଇକି ଥରେ ଖାଆନ୍ତୁ। ଚାଲନ୍ତୁ, ଆମର ଚାଉଳ ଭଜାଟି ହେଇଗଲାଣି। ଭାଜି ରଖିଥିବା ଚିନାବାଦାମକୁ ସେଥିରେ ପକାଇ ନେବା। ମୁଁ ଏଠି ଲଙ୍କା ଦେଇନି ଛୋଟ ଛୁଆ ଖାଇବାକୁ। ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଦେଖନ୍ତୁ କେତେ ଭଲ ବଢ଼ିଆ ସେ ହେଇଯାଇଛି, ସୁନ୍ଦର ମଞ୍ଜର ହେଇ ଆସିଛି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା।
ଆବାଜରୁ ଜାଣିପାରୁଛନ୍ତି ଆପଣ କେତେ ଭଲସେ ହେଇଯାଇଛି। ରେଡ଼ି ହେଇଗଲା ଆମର ଉତ୍ତର ଓଡ଼ିଶା ଚାଉଳ ଭଜା। ରହିଲି, ନମସ୍କାର।